ରାୟଗଡ଼ା, ଅସ୍ତରଙ୍ଗ, କୃଷ୍ଣପ୍ରସାଦ, ଗଞ୍ଜାମ, ବଲାଙ୍ଗୀର, ଖୋର୍ଦ୍ଧା। ଆଉ ଥର ଶ୍ରାବଣ ନାହିଁ, ଓଳିଗଡ଼ା ବର୍ଷା ବି ନାହିଁ। ଲଘୁଚାପ ହେଲେ ବର୍ଷିଲା, ନହେଲେ ନାହିଁ। ଶ୍ରାବଣ ସରିବାକୁ ବସିଲାଣି, ହେଲେ ଧାନ ବିଲରେ ପାଣି ନାହିଁ। ତଳି ଘେରା ଫାଟି ଆଁ କଲାଣି। ଚାଷୀ ତଳି ରୋଇବ କ'ଣ, ବର୍ଷା ଅପେକ୍ଷାରେ ଆକାଶକୁ ଚାହିଁଛି। ବର୍ତ୍ତମାନର ସ୍ଥିତି ବତେଇ ଦେଉଛି, ଏବେଠୁ ସଜାଗ ହୁଅ, ନହେଲେ ଆଗକୁ ଏମିତି ଆହୁରି କେତେ କ'ଣ ଭୋଗିବା ପାଇଁ ପ୍ରସ୍ତୁତ ରୁହ। ଶ୍ରାବଣରେ ମରୁଡ଼ିର ପଦଧ୍ୱନି, ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ। ଏସବୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ନୁହେଁ ତ ଆଉ କ'ଣ? ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତରେ ଅଭାବୀ ବର୍ଷାର ଚିନ୍ତାଜନକ ଦୃଶ୍ୟ। ପ୍ରତିବର୍ଷ ଶ୍ରାବଣ ମାସ ଶେଷ ସୁଦ୍ଧା 90% ଧାନ ରୁଆ ସରିଥାଏ। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ଗଜା ମରୁଡ଼ି ମୁହାଁ ଚାଷ। ଚାଷୀ ଧାର କରଜ କରି ତଳି ପକାଇଛି, ହେଲେ ପାଣି ଅଭାବରୁ ଜମି କାଦୁଅ ହୋଇପାରୁନି କି ଧାନ ରୁଆ କି ବୁଣା ଧାନ ବେଉଷଣ ହୋଇପାରୁନାହିଁ।
ତଳି ପକେଇ ଦେଇଛି ଆଜ୍ଞା, ପାଣି ବି ଆସୁନାହିଁ ଆଜ୍ଞା। ବର୍ଷା ଟିକେ ବୁରି କରି ପଲେଇ ଯାଉଛି, ନଦୀ ଆସୁନାହିଁ, ପାଣି ନାହିଁ ବିଲରେ। ଆଉ କପା ଚାଷ ବି ନଷ୍ଟ ହେଇଯାଇଛି, ଆଉ କୋସଲା ମାଣ୍ଡିଆ ବୁଣିବାଟା ବି ନଷ୍ଟ ହେଇଯାଇଛି। ଖରା ବେଶୀ କରିଦେବ ବୋଲେ ତ ମରିଯିବ କି ନାହିଁ।
ପାଣି ନାହିଁ, କିଛି ନାହିଁ। ତଳି ପକାଇ କରି ବେକାର ପଡ଼ିଆ ରହିଯାଇଛି ଜମିଦାର ବିଲ ଯାକ। ଏବେ ଆଉ କିସ୍ କରିବୁ, ବେକାର ରହିବାର କଥା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 43,201 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ମାତ୍ର 16,853 ହେକ୍ଟର ଜମିରେ ଚାଷ ହୋଇଛି। ଠିକ୍ ସେହିପରି 1,38,284 ହେକ୍ଟର ଜମିରେ ଅଣଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ 82,144 ହେକ୍ଟର ଜମିରେ ଚାଷ ହୋଇଛି। ବର୍ଷା ଅଭାବରୁ ଶହ ଶହ ଏକର ଚାଷ ଜମିରେ ଲଙ୍ଗଳ ବାଜିନାହିଁ। ଜୁଲାଇ ମାସରେ 304.9 ମିଲିମିଟର ବର୍ଷା ହେବା କଥା, ହୋଇଛି ମାତ୍ର 248.1 ମିଲିମିଟର ବର୍ଷା। ମୋଟ 11ଟି ବ୍ଲକରୁ ତିନିଟି ବ୍ଲକ ରାୟଗଡ଼ା, ରାମନାଗୁଡ଼ା ଏବଂ ଗୁଡ଼ାରୀର ଅବସ୍ଥା ସାଂଘାତିକ। ନାଗାବଳୀ ନଦୀ କୂଳରେ ମଧ୍ୟ ଏକର ଏକର ଜମି ଫାଟି ଆଁ କରିଛି।
ଧାନ ଫସଲ ପର୍ଟିକୁଲାର ଯେଉଁଟା ରୁଆ ହେବା କଥା, ସେଇଟା ଟିକେ ପ୍ରଭାବିତ ହେଇଛି। କିନ୍ତୁ ଧାନ ଫସଲ ରୋଇବାର ଟାଇମ୍ ଏବେ ଯାଇନି। ଆପଣଙ୍କ ଅଗଷ୍ଟ ଲାଷ୍ଟ କ'ଣ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମଧ୍ୟ ଧାନ ରୁଆଯାଇପାରିବ। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ, ଯଦି ଅଗଷ୍ଟ ମାସରେ ଟିକେ ଭଲ ବର୍ଷା ହେଇଯାଏ, ତାହେଲେ ଆମର ଯେଉଁ ପ୍ରୋବ୍ଲେମଟା ଅଛି ସେଇଟା ସଲ୍ଭ ହେଇଯିବ ଏବଂ ଚାଷୀ ଭାଇମାନେ ତାଙ୍କର ତଳା ଯେଉଁ ଅଛି ତାକୁ ରୋଇପାରିବେ।
ବର୍ତ୍ତମାନ ଶ୍ରାବଣ ମାସରେ ଯେଉଁ କୁହାଯାଏ ମୂଷଳଧାରାରେ ବର୍ଷା ହେବା କଥା, ତା ନ ହୋଇ ଆମର ବୃଷ୍ଟିପାତ ହ୍ରାସ ହେବାର ଆମେ ଦେଖୁଛେ। ଏ ଗୋଟେ ବିଶେଷ କାରଣ। ଅନ୍ୟାନ୍ୟ କାରଣ ଭିତରେ ଗୋଟିଏ ବିଶେଷ କାରଣ ହେଉଛି ଜଙ୍ଗଲ କ୍ଷୟ। ଆମେ ଜଙ୍ଗଲର ଯତ୍ନ ନେଇପାରୁନାହୁଁ। ତା ଛଡ଼ା ମନୁଷ୍ୟକୃତ କେତେ କାର୍ଯ୍ୟକଳାପ ରହିଛି, ଯଦ୍ୱାରା କି ଆଜି ଏ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି।
ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ସ୍ୱଳ୍ପ ବୃଷ୍ଟିପାତ। ତେଣୁ ଏହି ସମୟରେ ଚାଷୀଙ୍କୁ ସାହାଯ୍ୟ ଯୋଗାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।